ଗାଡ଼ି ମଡ଼ାଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟା। ଝାଡ଼ଖଣ୍ଡ ରାଞ୍ଚିରେ ମହିଳା ସବ୍ ଇନ୍ସପେକ୍ଟର ସନ୍ଧ୍ୟା ଟପନୋଙ୍କୁ ହତ୍ୟା। ଗାଡ଼ିକୁ ଯାଞ୍ଚ ପାଇଁ ଅଟକାଉଥିବା ବେଳେ ମଡ଼ାଇ ଦେଲା ପିକଅପ୍ ଭ୍ୟାନ୍ ଡ୍ରାଇଭର। ଗତକାଲି ହରିୟାଣାରେ ଡିଏସ୍ପିଙ୍କୁ ଡମ୍ପର ମଡ଼ାଇ ହତ୍ୟା କରିଥିଲେ ପଥର ମାଫିଆ। କାଲି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇର ଦ୍ୱାଦଶ ବୋର୍ଡ ରେଜଲ୍ଟ। ଦିନ 12:30 ପରେ ପ୍ରକାଶ ପାଇବ ଫଳ। ରେଜଲ୍ଟ ବାହାରୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ। ସାମ୍ସ ଓଡ଼ିଶା ପୋର୍ଟାଲରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 17ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 19ରୁ 25 ପ୍ରଥମ ପର୍ଯ୍ୟାୟ ନାମଲେଖା। ପୁଣି କଲରାପତ୍ରିଆ ବାଘ ଛାଲ ଜବତ। କୋରାପୁଟ ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରୁ ରେଡ୍ କରି ଜବତ କଲା ଏସ୍ଟିଏଫ୍। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଚାଲାଣକାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତନାଘନା ଜାରି। ରାଜ୍ୟରେ ଆଜି ପୁଣି କରୋନାର ଲମ୍ବା ଡିଆଁ। 24 ଘଣ୍ଟା ମଧ୍ୟରେ 1122 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 307 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 197 ପଜିଟିଭ। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 164 ଜଣ ଆକ୍ରାନ୍ତ। ଦେଶରେ ଦିନକରେ 40 ଆକ୍ରାନ୍ତଙ୍କର ମୃତ୍ୟୁ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଆଇଏଲ୍ଏସ୍ ପରିସରରେ ଶୋକାକୁଳ ପରିବେଶ। ଜନ୍ମମାଟି ଅଭିମୁଖେ ଅଜୟ ପରିଡ଼ାଙ୍କ ପାର୍ଥିବ ଶରୀର। ଯାଜପୁର ଭଗବାନପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ। ପ୍ରେସିଡେଣ୍ଟ ପଦ ପାଇଁ ରେସ୍ର ସବୁଠାରୁ ଆଗରେ ରାନିଲ ବିକ୍ରମାସିଂଘେ। ବୌଦ୍ଧ ଧର୍ମଗୁରୁ ଦୁଲାସା ଆଲାପେରୁମାଙ୍କ ସହିତ ଅନୁରା କୁମାର ଦିଶାନାୟକେ ବି ରେସ୍ରେ। ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଉଥିବା ଭାରତୀୟ ଆଥଲେଟ୍ଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ଭଲ ପ୍ରଦର୍ଶନ କରିବାକୁ ଖେଳାଳିଙ୍କୁ ଓ କୋଚ୍ମାନଙ୍କୁ ଉତ୍ସାହିତ। ଜୁଲାଇ 28ରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଇଂଲଣ୍ଡ ବର୍ମିଂହାମରେ ଚାଲିବ ରାଜ୍ୟଗୋଷ୍ଠୀ କ୍ରୀଡ଼ା।